ଘଟଗାଁ ବଜାରରୁ ଅହିରାଜ ସାପ ଧରିଲା ବନବିଭାଗ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଥାନା ସମ୍ମୁଖ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟ ବଳ କମ୍ପ୍ଲେକ୍ସ ନିକଟରେ ଏକ ଅହିରାଜ ସାପ ଦେଖିବାକୁ ମିଳିଥିଲା। ଘଟଗାଁ ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲରୁ ଏହି ଅହିରାଜ ସାପ ଆସିଥିବା ଅନୁମାନ କରାଯାଉଛି। ସାପକୁ ଦେଖି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ସମେତ ଘଟଗାଁ ବନ ବିଭାଗ କର୍ମଚାରୀମାନେ ଅହିରାଜ ସାପଟିକୁ ଧରି ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ିଛନ୍ତି। ମା ତାରିଣୀଙ୍କର ପୀଠ ଓ ମୁଖ୍ୟ ବଜାର ମଧ୍ୟରେ ଅହିରାଜ ସାପକୁ ଦେଖିବାକୁ ବହୁ ଲୋକ ସମାଗମ ହୋଇଥିଲା। Bureau report, KD news Odia.